ଆପଣ କେବେ ଏମିତି କାନ୍ଦିଛନ୍ତି କି ଯେ ଆଖିରେ ଆଁସେ ଆଁସୁ ଆସିବା ପାଇଁ ମଧ୍ୟ ଶକ୍ତି ବାକି ରହିନଥିଲା? କେବେ ଏମିତି ଲାଗିଛି କି ଏବେ ଆଉ ସହି ହେଉନାହିଁ? ଭଜନ ସଂହିତା 6 ଏମିତି ଜଣେ ଲୋକଙ୍କର ପ୍ରାର୍ଥନା, ଯିଏ ବାହାରୁ ଶକ୍ତିଶାଳୀ ଦେଖାଯାଏ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଏହି ଭଜନ ଆମକୁ ଶିଖାଏ, ଶବ୍ଦ ଶେଷ ହୋଇଗଲେ ମଧ୍ୟ ଆଁସୁ ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ଦାଉଦ ରୋଗୀ ଥିଲେ, ଦୁର୍ବଳ ଥିଲେ, ଭୟରେ ଭରିଥିଲେ ଏବଂ ସବୁଠାରୁ ବଡ଼ କଥା, ସେମାନେ ଭାବୁଥିଲେ ଏସବୁ ତାଙ୍କର ନିଜ ଭୁଲର ପରିଣାମ। ଏହା କେବଳ ଶାରୀରିକ ବେଦନା ନୁହେଁ, ଏହା ଆତ୍ମାର ଭାର ଥିଲା। ଭଜନ 6 ଆମକୁ ଦେଖାଏ, ପରମେଶ୍ୱରଙ୍କ ସମ୍ମୁଖରେ ଭାଙ୍ଗି ଯାଇଥିବା ହୃଦୟ ସହ ଯିବା ଦୁର୍ବଳପଲତା ନୁହେଁ, ଏହା ହେଉଛି ବିଶ୍ୱାସ। ପଦ 1। ହେ ପ୍ରଭୁ, ତୁମ କ୍ରୋଧରେ ମୋତେ ଡାଟନି, ତୁମ ରୋଷରେ ମୋତେ ଶାସନ ଦିଅନି। ଦାଉଦ କହନ୍ତି, ପ୍ରଭୁ, ମୋତେ ସଂଶୋଧନ କର, କିନ୍ତୁ ନଷ୍ଟ କରନି। ଏହା ପଶ୍ଚାତାପର ପ୍ରାର୍ଥନା, ଭୟରୁ ନୁହେଁ, ଭରସାରୁ। ପଦ 2। ହେ ପ୍ରଭୁ, ମୋ ପ୍ରତି କୃପା କର, କାରଣ ମୁଁ କ୍ଷୀଣ ହୋଇଗଲି। ହେ ପ୍ରଭୁ, ମୋତେ ସୁସ୍ଥ କର, କାରଣ ମୋ ଅସ୍ଥିଗୁଡ଼ିକ କମ୍ପିଉଛି। ଏଠାରେ ବେଦନା ସ୍ପଷ୍ଟ, ଶରୀର ମଧ୍ୟ ଭାଙ୍ଗିଗଲା ଏବଂ ହିମ୍ମତ ମଧ୍ୟ। କିନ୍ତୁ ସେ ଗୋଟିଏ କଥା ଜାଣନ୍ତି, ଚିକିତ୍ସା କେବଳ ପରମେଶ୍ୱରଙ୍କୁ ନିକଟରୁ ଆସେ। ପଦ 3। ମୋ ପ୍ରାଣ ଅତ୍ୟନ୍ତ ବ୍ୟାକୁଳ, ହେ ପ୍ରଭୁ, ଆଉ କେତେ ଦିନ? ଏହି ତିନୋଟି ଶବ୍ଦ ବହୁତ ଭାରୀ। କେତେ ଦିନ ତେ ଦିନ ହେ ପ୍ରଭୁ? ଏହି ପ୍ରଶ୍ନ ସେତେବେଳେ ଆସେ ଯେତେବେଳେ ଅପେକ୍ଷା ବହୁତ ଦୀର୍ଘ ହୋଇଯାଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେ ପରମେଶ୍ୱରଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କୁ ଛାଡ଼ୁନାହାନ୍ତି। ପଦ 4। ହେ ପ୍ରଭୁ, ଫେରି ଆସ, ମୋ ପ୍ରାଣକୁ ଉଦ୍ଧାର କର, ତୁମ କୃପାର ନିମିତ୍ତେ ମୋତେ ଉଦ୍ଧାର କର। ଦାଉଦ ନିଜ କର୍ମ ଗଣନା କରୁନାହାନ୍ତି, ସେ ପରମେଶ୍ୱରଙ୍କ କରୁଣାକୁ ସ୍ମରଣ କରୁଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ଦେଖାଇବାକୁ କିଛି ନଥାଏ, ତାଙ୍କର କୃପା ହିଁ ସବୁଠାରୁ ବଡ଼ ଆଶା। ପଦ 5। ମୃତ୍ୟୁରେ ତୁମ ସ୍ମରଣ ହୁଏ ନାହିଁ, ପାତାଳରେ କିଏ ତୁମକୁ ଧନ୍ୟବାଦ ଦେବ?
ଏହା ଜୀବନର ଗମ୍ଭୀରତାକୁ ଦର୍ଶାଏ। ତାଙ୍କର ଅର୍ଥ ଏହା ନୁହେଁ ଯେ ମୃତ୍ୟୁ ପରେ କିଛି ନାହିଁ, ବରଂ ଏହା ପୃଥିବୀରେ ଥିବା ସମୟରେ ସାକ୍ଷ୍ୟ ଦେବା ଆବଶ୍ୟକ। ଏହି ପଦ ପରମେଶ୍ୱର ପାଇଁ ବଞ୍ଚିବା ଏବଂ ତାଙ୍କୁ ଗୌରବ ଦେବାର ଆକାଂକ୍ଷାକୁ ଦେଖାଏ। ପଦ 6। ମୁଁ କାନ୍ଦି କାନ୍ଦି କ୍ଳାନ୍ତ ହୋଇଗଲି, ମୁଁ ମୋ ଶଯ୍ୟାକୁ ଆଁସୁରେ ଭିଜାଉଛି, ପ୍ରତି ରାତି ମୋ ବିଛାନା ଭିଜିଯାଏ। ଏହା ସବୁଠାରୁ ବେଦନାଦାୟକ ପଦ। ଦାଉଦ ଲୁଚି କାନ୍ଦୁନାହାନ୍ତି, ସେ ପରମେଶ୍ୱରଙ୍କ ସମ୍ମୁଖରେ କାନ୍ଦୁଛନ୍ତି। ଏହା ହିଁ ସତ୍ୟ ପ୍ରାର୍ଥନା, ଯେତେବେଳେ ଆଁସୁ ଶବ୍ଦ ହୋଇଯାଏ। ପଦ 7। ମୋ ଆଖି ଶୋକରେ କ୍ଷୀଣ ହୋଇଗଲା, ମୁଁ ସମସ୍ତ ଶତ୍ରୁମାନଙ୍କ କାରଣରୁ ସେଗୁଡ଼ିକ ଧୂସର ହୋଇଗଲା। ବେଦନା କେବଳ ଭିତରେ ନୁହେଁ, ବାହାର ଜଗତ ମଧ୍ୟ ତାଙ୍କୁ ଚାପ ଦେଉଛି, କିନ୍ତୁ ଏହା ଶେଷ ନୁହେଁ। ପଦ 8। ତୋ ହେ ସମସ୍ତ ଅନ୍ୟାୟକାରୀମାନେ, ମୋଠାରୁ ଦୂରେ ଯାଅ, କାରଣ ପ୍ରଭୁ ମୋ କାନ୍ଦଣାର ସ୍ୱର ଶୁଣିଛନ୍ତି। ପ୍ରଭୁ ମୋର ଗିଡ଼ଗିଡ଼ାଣି ଶୁଣିଛନ୍ତି। ପ୍ରଭୁ ମୋର ପ୍ରାର୍ଥନା ଗ୍ରହଣ କରିବେ। ମୋ ସମସ୍ତ ଶତ୍ରୁ ଲଜ୍ଜିତ ହେବେ ଏବଂ ଅତ୍ୟଧିକ ଭୟଭୀତ ହେବେ। ସେମାନେ ପଛକୁ ଫେରିଯିବେ
ଏବଂ ହଠାତ୍ ଲଜ୍ଜିତ ହେବେ। ଏଠି କାହାଣୀ ପରିବର୍ତ୍ତିତ ହୁଏ। ଯେହି ଦାଉଦ କାନ୍ଦୁଥିଲେ, ଏବେ କହୁଛନ୍ତି, ପ୍ରଭୁ ମୋ ସ୍ୱର ଶୁଣିଛନ୍ତି। ପରିସ୍ଥିତି ସମ୍ଭବତଃ ସତର ବଦଳିଲା ନାହିଁ, କିନ୍ତୁ ଭରସା ହୃଦୟକୁ ସ୍ଥିର କରେ ଏବଂ ଯେତେବେଳେ ଭରସା ଫେରିଆସେ, ଭୟ ଚାଲିଯାଏ। ମୋ ପ୍ରିୟମାନେ, ଭଜନ 6 ଆମକୁ ଶିଖାଏ, କାନ୍ଦିବା ଭୁଲ ନୁହେଁ, ଭାଙ୍ଗିଯିବା ଦୁର୍ବଳତା ନୁହେଁ, ପଶ୍ଚାତାପ ବିନାଶ ଆଣେ ନାହିଁ। ପରମେଶ୍ୱର ଆଁସୁକୁ ଅବହେଳା କରନ୍ତି ନାହିଁ, ସେ ଶୁଣନ୍ତି। ମୋ ପ୍ରିୟମାନେ, ଆସନ୍ତୁ ଆମ ପରମେଶ୍ୱରଙ୍କୁ କହିବା, ହେ ମୋର ପ୍ରଭୁ, ହେ ମୋର ଜେହେହୋବା, ଯେତେବେଳେ ମୋ ପାଖରେ ଶବ୍ଦ ନଥାଏ, ମୋ ଆଁସୁକୁ ଶୁଣନ୍ତୁ, ମୋତେ ସୁସ୍ଥ କରନ୍ତୁ, ମୋ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ମୋତେ ପୁଣି ଥରେ ଦୃଢ଼ କରନ୍ତୁ। ଆମେନ୍।
ଯଦି ଆପଣ ମଧ୍ୟ କୌଣସି ବେଦନା, ରୋଗ, ଭୟ କିମ୍ବା ଭାଙ୍ଗିଯିବାର ମାଧ୍ୟମରେ ଯାଉଛନ୍ତି, ତେବେ ଏହି ଭଜନ ଆପଣଙ୍କ ପାଇଁ। ଏହାକୁ ଶୁଣନ୍ତୁ, ଏହାକୁ ପୁନରାବୃତ୍ତି କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଜେହୋବା ଆପଣଙ୍କ ସ୍ୱର ଶୁଣିଛନ୍ତି।